ଆଜି ଜେଜେମା ଆଉ ଚିକିଙ୍କ ସହିତ ଗୋଟେ ଜବରଦସ୍ତ ଲଢ଼େଇ ହେବା ପାଇଁ ଯାଉଛି। ଆଜି ଆପଣମାନେ ସମସ୍ତଙ୍କ ସାମ୍ନାରେ ଦେଖିବା ପାଇଁ ପାଇବେ, ଜେଜେମା ଯେତେବେଳେ ଜାଣିବେ ଘରର ସବୁ ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ ଅନ୍ୟ କାହା ନାଁରେ ହୋଇସାରିଛି, ଜେଜେମା ସେତେବେଳେ ନିଜକୁ ଆଉ ବରଦାସ୍ତ କରିପାରିବେ ନାହିଁ। ସେ ସମସ୍ତଙ୍କ ସାମ୍ନାରେ ସେ ଚିକିକୁ ମାରିଦେବା ପାଇଁ ବହୁତ ବଡ଼ ପ୍ଲାନ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା କ'ଣ ପ୍ରକୃତରେ କ'ଣ ଚିକିକୁ ମାରିଦେଲେ କ'ଣ ସେ ତାଙ୍କ ସମ୍ପତ୍ତି ସବୁ ପାଇଯିବେ ନା ଏବେ କ'ଣ ହେବ ଆଗକୁ? ଯଶୋଦା ଦେବୀ ଏଠାରେ କ'ଣ କରିବେ? ଏବେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଦେଖିବା ପାଇଁ ପାଇବେ ଯେ ଯେତେବେଳେ ଅଫିସର ଆସି ଅଗସ୍ତି ପରିବାରରେ ଆସି କୁହନ୍ତି, ଆପଣମାନଙ୍କର ସବୁ ପ୍ରପର୍ଟି, ସବୁ ବ୍ୟାଙ୍କ ବାଲାନ୍ସ ଏବେ ଅନ୍ୟ କାହା ନାଁରେ ହୋଇସାରିଛି, ତାପରେ ଜେଜେମା ନିଜକୁ ଆଉ ବରଦାସ୍ତ କରିପାରିବେ ନାହିଁ। ରାମ ମଧ୍ୟ କ'ଣ କରିବେ ସେ କିଛି ବି ବୁଝିପାରୁନଥିବେ। ସମସ୍ତ ପରିବାର ଲୋକମାନେ ଏପଟରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତାପରେ ଜେଜେମା ହଠାତ୍ ରାଗିଯାଇ ସେହି ଅଫିସରମାନଙ୍କୁ କୁହନ୍ତି, ମୁଁ ମୋ ଘର ମୁଁ କାହାରିକୁ ଦେବି ନାହିଁ। ତାପରେ ଅଫିସରମାନେ କୁହନ୍ତି, ଆମେ ରୁଲ୍ ରେଗୁଲେସନ୍ ଅନୁସାରେ ଆମକୁ ଆପଣଙ୍କୁ କହୁଛୁ, ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ ନ କରିଥିବାରୁ ଏ ଘର ନିଲାମ ହୋଇଗଲା ଆଉ ସବୁ ବ୍ୟାଙ୍କ ବାଲାନ୍ସ ଯଶୋଦା ଦେବୀ ଏ ଘରର ଏବେ ମାଲିକାଣୀ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ଏକଥା ଶୁଣି ସାରିବା ପରେ ଯଶୋଦା ଦେବୀ ସେଠାରେ ଆସି ପହଞ୍ଚି ଯାଆନ୍ତି ଆଉ କୁହନ୍ତି, ଯଶୋଦା ଦେବୀ, ମୁଁ ମୋ ଅଧିକାରକୁ, ମୁଁ ମୋ ସମ୍ପତ୍ତିକୁ ଛଡ଼ାଇ ଆଣିବା ପାଇଁ ମୁଁ କେବେ ବି ବହୁତ ଭଲ ପାଏ, କାହିଁକିନା ମୁଁ ମୋ ଅଧିକାରକୁ ମୁଁ ସବୁବେଳେ ମୋ ଅଧିକାର ହିଁ ରଖେ। ଆଉ ତାପରେ ଯଶୋଦା ଦେବୀ କୁହନ୍ତି, ଏସବୁ ସମ୍ପତ୍ତି, ଏସବୁ ପ୍ରପର୍ଟି ମୋ ଝିଅ ଦୁର୍ଗା ନାଁରେ ମୁଁ କରିଦେଇଛି। ତାପରେ ଦୁର୍ଗା ସେଠାରେ ଆସି ପହଞ୍ଚି ଯାଆନ୍ତି, ମାନେ ଚିକି ସେଠାରେ ଆସି ପହଞ୍ଚି ଯାଆନ୍ତି। ତ ଚିକିକୁ ଦେଖି ଜେଜେମା ଆଶ୍ଚର୍ଯ୍ୟ ହୋଇଯିବେ। ଜେଜେମା କହିବେ, ଚିକି, ଇଏ ତ ମୋ ଘରର ବୋହୂ, ଆଉ ଆ ନାଁରେ ସମ୍ପତ୍ତି ଅଛି, ମୁଁ କାହିଁକି ଟେନସନ୍ ନେବି? କିନ୍ତୁ ଚିକି ସେଠାରେ ସମସ୍ତଙ୍କୁ ମୁହଁ ଖୋଲିକି କହନ୍ତି କି କିଏ କାହାର ବୋହୂ? ଯଦି ମୁଁ ତୁମର ବୋହୂ ହୋଇଥାନ୍ତି, ମୋ ସ୍ୱାମୀ ମୁଁ ଯାହାକୁ ଏତେ ଭଲ ପାଉଥିଲି ସେ ମୋତେ ପାହାଡ଼ ତଳକୁ ଠେଲିକି ମାରି ଦେଇଥାନ୍ତା। ଦୀର୍ଘ 6 ମାସ ହୋଇଗଲା ମୁଁ ମରିଛି କି ବଞ୍ଚିଛି, ତମେ ଏ ପର୍ଯ୍ୟନ୍ତ ବି ମୋର ପତ୍ତା ନଗେଇଲ ନାହିଁ। ଆଜି ଯେମିତି ଦେଖିଲ ମୋ ବୋହୂ ସାଜିଲ, ଏମିତି ସେମିତି କହିବ ଚିକି ଜେଜେମାଙ୍କୁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।